ଇହାଦେ ଆମେ ଯିମା ଧନକଉଡ଼ା ଜୋନ 1 ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଶାନ୍ତ ବାରିକ ପାଖ୍କେ। ସେ ଏଥର ବିଜେପି ଟିକଟରେ ଛିଡ଼ା ହେଇଛନ୍ ଧନକଉଡ଼ା ଜୋନ 1ରେ। ଗଲା ଗତ ଥର ବି ସେନ ବିଜେପି ଜିଲ୍ଲା ପରିଷଦ ଜିତିଥିଲା, ଆଉ ଏଥର ବି ଜିତବା ଲାଗି ବହୁତ ହାୱା ଚାଲିଛେ। ଆଉ ଆପଣ ସେନ ଜିତଲା କାଣା କାଣା କରବେ ଯେ କହିବେ ଟିକେ।
ମୁଇଁ ପ୍ରଶାନ୍ତ ବାରିକ, ସମ୍ବଲପୁର ଧନକଉଡ଼ା ବ୍ଲକର ଜୋନ୍ 1 ଲାଗି ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦିତା କରୁଛେଁ ଏବଂ ମୁଇଁ ବର୍ତ୍ତମାନ ସରପଞ୍ଚ କିଲାସମା ଜିପିର। ମୋର୍ ଜିପିରେ ଯେନ୍ ପ୍ରକାର କାମ ହେଇଛେ ଏବଂ ଲୋକମାନେ ଯେନ୍ ପ୍ରକାର ଖୁସି ଆଗ୍ରହ ପ୍ରକାଶ କରୁଛନ୍ ଏନ୍ତା ଲୋକଙ୍କୁ ଆମେ ଜିଲ୍ଲା ପରିଷଦ କରମୁ ବୋଲିକିରି, ସେଇଟା ପାଞ୍ଚଟା ପଞ୍ଚାୟତ ଆଜି ଚିନ୍ତା କରୁଛନ୍ ଯେ ପ୍ରାର୍ଥୀକୁ ଦେଖ, ଭାରତୀୟ ଜନତା ପାର୍ଟି ଏବଂ ପ୍ରାର୍ଥୀ ଦୁଇ ଜଣଙ୍କ ସମ୍ମିଳିତରେ ଗୋଟେ ପ୍ରାର୍ଥୀ ଯେଉଁ ଉପଯୁକ୍ତ ପ୍ରାର୍ଥୀଟେ ପାଇଛୁ, ନିଶ୍ଚିତ ଭାବରେ ତାକେ ବିଜୟ କରିକରି ଆମର ଅଞ୍ଚଳର ବିକାଶ କରିବା ଏ ପିଲା ବୋଲି ସମସ୍ତେ ଚିନ୍ତା କରିଛନ୍। ବିକାଶ ତ କର୍ମା, କିନ୍ତୁ କି ପ୍ରକାର କାମ ହେଇଥିବା ଯେ ମୁଇଁ ଆଜି ରାଜ୍ୟ ସରକାରରୁ ମୋର୍ ପଞ୍ଚାୟତ ଲାଗି ତିନିଟା ଆୱାର୍ଡ଼ ନେଇପାରିଲି। କୋଭିଡ଼-19 ଥିବା ସତ୍ତ୍ୱେ ଅଢ଼େଇ ବର୍ଷ ତ କୋଭିଡ଼-19ରେ ପଳେଇଗଲା, ଅଢ଼େଇ ବର୍ଷ ତିନି ତିନି ଥର ପୁରସ୍କାର ପାଇଲି। ଫାର୍ଷ୍ଟ ତ ପାଇଲି 17-18 ମସିହାରେ ଇନସେଣ୍ଟିଭ୍, ଦ୍ୱିତୀୟ ପୁରସ୍କାର ମୋର ପିଠା ପ୍ରୋଗ୍ରାମରେ ଫାର୍ଷ୍ଟ ପ୍ରାଇଜ୍ ଏବଂ ସୁସ୍ଥ ପଞ୍ଚାୟତ ଗଢ଼ି ପାରିଲି ଗୋଟେ ମୋର ପଞ୍ଚାୟତକେ। ଇତାର ପ୍ରଭାବଟା ଅନ୍ୟ ପଞ୍ଚାୟତରେ ପଡ଼ୁଛେ। ଲୋକମାନେ କହୁଛନ୍ ଏନ୍ତା ସରପଞ୍ଚ ଆମେ ଦେଖିନାହିଁ, ଇ ସରପଞ୍ଚକୁ ଆମେ ଆନିକିରି ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ପାଇଛୁଁ, ଏଥିଲାଗି ଆମେ ଗର୍ବିତ। ଏବଂ ପାଣି ସମସ୍ୟା, ଘର ସମସ୍ୟା, ଏଇଟା ମୌଳିକ ସମସ୍ୟା, ମାନେ ଘର ସମସ୍ୟା, ପାଣି ସମସ୍ୟା, ବିଦ୍ୟୁତ ସମସ୍ୟା, ରାସ୍ତାଘାଟ, ବନ୍ଧ କଟା ଉପଯୁକ୍ତ ଜିନିଷ ପାଇପାରମୁ ଆମେ ଏଥିର୍ଲାଗି ବୋଲି ଚିନ୍ତା କରୁଛୁ ଏବଂ ପ୍ରଶାନ୍ତ ବାରିକ ହିଁ ଭୋଟ ଦେଲେ ହିଁ କରିପାରବା, ଏଇଟା ସମସ୍ତଙ୍କର ଆଶା ଭରସା ରହିଛି।
ଗତ ଥର ଆପଣ କିଲାସମା ପଞ୍ଚାୟତରେ ସରପଞ୍ଚ ଥିଲେ, ଏଥର ଆପଣଙ୍କୁ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛେ, ଆପଣ କେନ୍ତା ଲାଗୁଛେ?
ମୋର୍ କାମର ଯେନ୍ ବିକାଶ ହେଇଛି, ଆକ୍ଚୁଆଲ୍ ପଞ୍ଚାୟତରେ ଯେନ୍ ବିକାଶ ହେଇଛି, ଆଜି ତ ମୁଇଁ କହୁଛେ ସମ୍ବଲପୁର ଜିଲ୍ଲାର କିଲାସମା ପଞ୍ଚାୟତ ଭିତରେ ବିକାଶ କେନ୍ସି ପଞ୍ଚାୟତରେ ହେଇନାହିଁ। ଏବଂ ଯେନ୍ ପ୍ରକାର ଆଜି ସୋସିଆଲ୍ ପ୍ରୋବ୍ଲେମ୍ ଫଣ୍ଡ କହୁନ୍, କିନ୍ତୁ ଗାଁକେ ରାସ୍ତା କହୁନ୍, କିନ୍ତୁ ଗଲି କନ୍ଦିର ରାସ୍ତା, ବନ୍ଧ ଘାଟ, ଯେନ୍ମାନେ କି କାଦୁଅ ପଙ୍କରେ ଗାଧୁଥିଲେ 25-30 ବର୍ଷ ଧରିକିରି, ଯେନ୍ଟାକି ରିନୋଭେସନ୍ ହେଇନାଇଁ ପାରୁଥିଲା, ସେ ଜିନିଷ ଗୁଡ଼ାକ ଆଜି ରିନୋଭେସନ୍ ହେଇକିରି ଲୋକମାନେ ଶାନ୍ତିରେ ଅଛନ୍ ସେଦିନ ଗାଧୋଇ ବୁଡ଼ିକିରି। ଏବଂ ଯାହାକୁ ଅତି ଆବଶ୍ୟକ ଘର ତାଙ୍କୁ ବି ଯୋଗାଇ ଦିଆଯାଇଛେ। କିନ୍ତୁ ଯେନ୍ମାନେ କି ଖପରା ଘର, ଆଜବେଷ୍ଟସ୍ ଘର ଅଛି, କଞ୍ଚା କାନ୍ଥ ଅଛି, କିଛିଟା ରହିଯାଇଛି। 80% ଘର ଆଜି ମୋର ପଞ୍ଚାୟତରେ ହେଇଯାଇଛେ, ଆଉ 20% ଘର ପାଇଲେ ମୋର ପଞ୍ଚାୟତ ନିଶ୍ଚିତ ଭାବରେ ଲୋକମାନେ ଆବାସ ଯୋଜନାରୁ ଦୂର ହେଇପାରିବେ। ପାଣି ସମସ୍ୟା ବି ସେ ପ୍ରକାର ରହିଛେ, ଆଉ ଦୁଇଟା ଖଣ୍ଡ ଗାଁ ରହିଛେ। ସେନ୍ତା ଆଜି ଯେତେବେଳେ ଜିଲ୍ଲା ପରିଷଦରେ ମୁଇଁ ଆସୁଛେଁ, ଇ ପଞ୍ଚାୟତ ଯେତେବେଳେ ବୁଲୁଛେଁ, ମୋର୍ ପଞ୍ଚାୟତ ଭିତରେ ବିକାଶ ତ କାହିଁ ହେଇନି। ଲୋକମାନେ ବି କହୁଛନ୍ କିଲାସମା ସରପଞ୍ଚ ଯେନ୍ତା ବିକାଶ କରିଛେ, ଇ ପ୍ରାର୍ଥୀକେ ଆମେ ଦେମା, ହିଁ ବିକାଶ କରବ।